ଦେଖନ୍ତୁ, ଆଜି 2 ଦିନ ପରେ ପାଗିଳି ଧରିଲେ ବେବିକୁ। ଦେଖନ୍ତୁ, ସାଲାଇନ୍ ତ ସରିଯାଇଛି, ସାଲାଇନ୍ ତାଙ୍କ ହାତରୁ ଖୋଲା ସରିଯାଇଛି। ଆଉ ଏବେ ପାଗିଳି ଉଠିକି ଚାଲିଲେଣି। 2 ଦିନ ହେଲା ପାଗିଳି ଧରିନଥିଲେ ବେବିକି। ତ ଦେଖନ୍ତୁ, ଆଜି ଉଠିକି ଚାଲିଲା ବୁଲୁ କଲେଣି ଟିକେ। ସକାଳୁ ଭିଡ଼ିଓ ତ କରି ହେଉନଥିଲା। ତ ଏବେ ଦେଖନ୍ତୁ, ପାଗିଳି ବେବିକି ଖୁଆ ହେଇଗଲା। ଖୁଆ ହେଇସାରିକି ଧରିକି ଦେଖନ୍ତୁ, ମା ସେପଟେ ତାଙ୍କର ଯେଉଁ ଆମ ଲୁଗା ଫୁଗାର ସଫା କରୁଛନ୍ତି ଆଉ ପାଗିଳିକି ଧରେଇ ଦେଇଗଲେ। ଦେଖନ୍ତୁ, 2 ଦିନ ପରେ ଧରିକି କ'ଣ ହେଉଛନ୍ତି। 2 ଦିନ ହେଲା ଧରି ପାରୁନଥିଲେ।
ଧରି ନଥିନି, ସବୁ ଧରୁଥିଲ। ମୋ ଚୁଣ୍ଡୁଲିଟା, ମୋ ଚୁଣ୍ଡୁଲିଟା ମୁଣ୍ଡରେ ଆଡ଼େ କ'ଣ ଲାଗିଯାଇଛି?
କ'ଣ ଲାଗିଛି?
ଦେଖୁନା, ଧଳା ଧଳା ଦେଖାଯାଉଛି।
କ'ଣ ଲାଗିଛି ଗୋଟେ କି?
ମୋ ଚୁଣ୍ଡୁଲିଟା। ବାପା କହିଥିଲ, ଯଦି ମୋ ଛୁଆର ଚୁଟି ନଥିବ, ତମକୁ ନଣ୍ଡା କରିଦେମି।
ପୁରା ଚିନ୍ତାରେ ଛୁଆଟା ଶୋଇଛି।
ବାପା ତମର ଯତ ପାଳି ଦେବେ।
ପୁରା ମାନେ କିଛି ଚିନ୍ତା ଦବ ନାହିଁ, କିନ୍ତୁ ଗାଲରେ ହାତ ଦିଆହେଇଛି।
ବାପାର ସବୁ ଚିନ୍ତା, ସବୁ ଦୁଃଖ ନେଇଯିବ। ମୋ ଲକ୍ଷ୍ମୀ ଆଇଲେ ସବୁ ଚିନ୍ତା ନେଇଯିବ। ମୋ ମାଟା, ମୋ ମା ଆଇଲା।
ତ ଚାଲନ୍ତୁ ଯିବା ଖାଇ ନେବା। ଆଜି କ୍ୟାଣ୍ଟିନ୍ ବନ୍ଦ ଥିଲା। ତାପରେ ଯେଉଁ ଆସିଥିଲେ କକା, ଖାଇବାକୁ ନେଇକି ପଳେଇ ଆସିଥିଲେ। ମା ତାଙ୍କ ଖାଇ ଦେଇଛନ୍ତି। ମୁଁ ଯାଉଛି ଦୁଇଟା ଖାଇଦିଏ। ପାଦରା ନା ତା ସକ୍ସ ଓଦା କ'ଣ ଅଛି କି? ସକ୍ସ ନାହିଁ ତ।
ତଳେ ପଡ଼ିଥିଲା, ସେ ଜୋତାରେ ଏମିତି ଆଡ଼େଇ ଦେଇଥିଲି।
ଆରେ, ଏଇଟା ସେତେବେଳୁ ଧୋଇଦେଲେନି?
ମୁଁ ବା ତମକୁ ମା ପୁଅଙ୍କୁ ସେତେବେଳେ କହୁଛି।
ଆଉ ମୁଁ ସାନିଟାଇଜିଂ କରିଦେଉଛି, କରିଦେଇକି ଇଏ କରିଦେବ, ପିନ୍ଧେଇ ଦିଅ ଏଇ ସକ୍ସରା। ଟିଙ୍ଗ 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 ଟିଙ୍ଗ। ଆଉ ଦେ, ଏଇଟା ଧୋଇଦେ ନା, ଧୋଇଦେ, ଧୋଇଦେ, ଦେଖିବା ଏଇଠି ଇଏ କରିଦେବ ଆଉ।
ବରଫ ହେଇଯାଉଛି ତା ଗୋଡ଼ ନା।
ମୋ ଟୁଇଁ ଟୁଇଁ ଗୋଡ଼। ଏଟାକୁ ନା।
ସକାଳୁ ଖାଇଲୁନି।
ମୋ ଟୁଇଁ ଟୁଇଁ ଗୋଡ଼, ମୁଁ ଟୁଇଁ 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 ନା, ମୋ ଛୋଟ ଜୁବୁନୁ କେମିତି ଶୋଇଛି। ଇସ୍, କିଏ ଅଛ?
ଛତି ଅଛି, ହଚେଇ ଦଉଛି।
କିଏ ଅଛ?
ଦେଖ ପାପା, ପାପା, କୋଉଦିନ ମୋ ଝିଅଟା ଆସିବ? Papa, papa.
ଓ।
ପାପା, ସବୁ ପଇସା ଆଣିକି ରଖିବ ଏଇଠି ତା ବାପା ପାଇଁ। ସବୁ ଦୁଃଖ ନେଇଯାଉଛି, ସବୁ କଷ୍ଟ ନେଇଯାଉଛି, ସବୁ ବାପାର ଚିନ୍ତା ନେଇଗଲାଣି, ସବୁ ଚିନ୍ତା ନେଇଗଲାଣି।
ତ କାନ୍ଦୁଛି ପୁରା, ଥୋଡ଼ିଟାକୁ ଲମ୍ବେଇ ଦଉଛି ମୋ ଏଇ ଚୁଇଁ ଚୁଇଁ ଥୋଡ଼ିଟାକୁ। ଏଇ ର, ଦେଖ ନା ନା, ବଜିଯିବ କର୍ଣ୍ଣ ଭଳିଆ ଗୋଟେ। ଏଇ, କ'ଣ ପାଇଁ ଲାଗୁଛ?
ଚୁନି ଚୁନି ଅଛି।
ବେବି ନା ଖେଳୁଥାନ୍ତୁ ତ, ପାଗଳି ତାଙ୍କ ଖେଳୁଥାନ୍ତୁ ବେବିକି। ତ ଚାଲ ଖାଇ ନେବା। ମା, ଏଇ ଥାଳିରେ ଖାଇଦେବି ନା? ଚାଲ ଆଗେ ଧୋଇ ଆସିବା। କ'ଣ? ତ ବେବିଙ୍କ ତାଙ୍କ ସକ୍ସ ଆଉ ଯେଉଁ ଆମ ଇଏ କପଡ଼ାଟା ଚିପୁଡ଼ି ଦିଆଗଲା। ମା ଆଣିକି ତାକୁ ଶୁଖେଇ ଦେଲେ। ଆମେ ଚାଲ ଖାଇନେବା। ଇଏ କ'ଣ ବା ଗୋଡ଼ ଉପରେ ଶୋଇ ଦେଇଛି। ଉଠେଇ ପାରିବ ତ ସାଙ୍ଗେ ସାଙ୍ଗେ? କାନ୍ଦିନେ ଡାକିବ ମାଆକୁ। ତ ପେପର ବିଛେଇଦେବା ତଳ, କାହିଁ ଅଇଁଠା କରିବା? ଏରା ପୋଛାପୋଛି କଲା ଓଦା ହେଉଛି, ଥଣ୍ଡା ଲାଗିବ।
ତାପରେ ଖାଇବି। ଲଙ୍କାଟା ଦେ।
ଏବେ ଦେଖିଲା ତାର କ୍ଷୀର ରହିଛି, ନାଲି ହେଇଯାଉଛି।
କ'ଣଟା?
ଏଇ ପିଇଲା ବେଳକୁ କ୍ଷୀର ରହିଯାଉଛି ଏଇ ବେକରେ, ପିଇଲା ବେଳକୁ।
ମଳି ଭଳିଆ ରହିଯାଉଛି।
କ୍ଷୀରଟା ଯୋଉ ଗଡ଼ି ଯାଉଛି।
ପୋଛି ଦଉଛି ବା ଆଉ ଅଛି।
ନାଲି ହେଇଯାଉଛି ପୋଛିଲାକୁ।
ନା ମ, ରହିଯାଉଛି ଯୋଉଠି।
ହଁ।
ସେଇ ଜାଗାଟା ନାଲି ହେଇଯାଉଛି। ପୋଛି ଦେଇଛନ୍ତି ତ, ଯୋଉଠି ଟିକେ ରହିଯାଇଛି ନାଲି ହେଇଯାଉଛି।
ଏ ଝୋଳ କାଇଁ ବା? ଖାଲି ଫଳରା।
ଯାହା ଖାଉଥା।
ସବୁ ଝୋଳ ନେଇଯାଇଛି ମା, ମୋ ପାଇଁ ଖାଲି ଫଳ ରଖିଦେଇଛି।
ସେ ଟିକେ ଆଳୁ ତା
କ'ଣଟା?
ସେତିକି ଟିକେ ଆଳୁ।
ନା, ଆଉ ମୋ ନାଳ ଗଡ଼ିବନି କି ମୁଁ ଚଟେଇବିନି।
ଆଉ ଯା ଖାଇନି କି ଆଳୁ ଭର୍ତ୍ତା ଜମା? କେତେ ଆଳୁ ଭର୍ତ୍ତା ଖାଇଛି, ଖାଲି ଆଳୁ।
ଆଉ ରହିଲା ଭାତ, ଆଉ ଡାଲି, ଆଳୁ ଭର୍ତ୍ତା, ସିଝା ତରକାରୀ ଖୋଲା ହେଇଗଲା। ମା ଦୁଇଟା ଭାତ ବାଢ଼ି ଦିଅନ୍ତୁ, ଅଳ୍ପ ଦୁଇଟା ଖାଇଦେବା।
ବସିକି ଦେଇ ଦେଇଥିଲା ଟିଫିନ ଭାତ।
ହଁ, ତୋର ହେଇଯିବ କାଲି ସକାଳୁ ପଖାଳ।
ଟିଫିନ ଖାଇବି, ଏତେ ପଖାଳ କ'ଣ କରିବି?
ନା, ମୁଁ ତ ପୁଅ ଖାଇଦେନି, ଏଇନା ତମେ ଖାଇଦେନି।
କେଉଁଠୁ ସରିବ? ତା ପାଇଁ କ'ଣ ଟିକେ ତରକାରୀ ନେଇ ଆସିନେ ହବ, ଆଉ ତ କିଛି ନାହିଁ। ଖାଇବୁ।
ଖଟା ଅଛି ତ, ଖଟା ଅଛି ନା?
ଖାଲି ଖଟା ଲଗେଇଥାଉ। ଥାଉ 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 ଥାଉ, ଆଉ ଦେ ନା।
ଖାଇବୁନି?
ନା ନା, ଥାଉ।
ତମ ପୁଅକୁ ଖଟା ଦେଇଦିଅ।
ଦଉଛି ତାକୁ ଖଟା ଦେବି ସେ।
ତୀର ଗଳିବ ନା କ'ଣ? ଏଟା ଝୋଳ ଫୋଳ ନାହିଁ ତରକାରୀ।
ତୁ ଫଳ ଗୁଡ଼ା କାଢ଼ି ଦେଇ ସେଇ ତ ଇଏ କରୁ।
ତୁ ଏଇ ଜରିକି ଖୋଲିଦଉନୁ, ଜରିଟାକୁ ଖୋଲିଦଉନୁ।
ଜରି ଖୋଲିଦେ, ତୋର ଝୋଳ ଝୋଳ ଖା।
ନେଇଯା ଉପରୁ ଯଦି ଖାଇଦେବୁ।
ସେ ନଷ୍ଟ ହେବ।
ଫ୍ରେଣ୍ଡ ଦେଖନ୍ତୁ, ମୁଁ ଖାଉଛି ଏଠି ଆଳୁ ଭର୍ତ୍ତା ଖାଉଛି। ପାଗେଇ ଦେଖନ୍ତୁ, କହୁଛି ଏମିତି ଟିକେ ଆଣନ୍ତୁ ନ କରେ।
ଟିକେ ଆଣି ଖାଲି ଚଟେଇ ଦିଅ ମୋ ପାଟିରେ।
ନାଇଁ ନାଇଁ।
ଟିକେ ଦିଅ, ଗୋଡ଼ ହାତ ଧରୁଛି, ଟିକେ ଦିଅ। ବାସିଲାଣି।
ଏମିତି ବିକିଳିଆ ଦେଖିଛ ନା? ଏମିତି ବିକିଳିଆ କୋଉଠି ଦେଖିନଥିବେ।
ଜାଣିଛ, ଆମ ଖାଇବା ଦେଖି ରହିପାରିବନି।
ନା, ଦେଖିନ ଗୋଟେ ବିକିଳିଆକୁ।
ଟିକେ ଆଣିକି ଚଟେଇ ଦିଅ ଖାଲି।
କିଛି ଦିଆହବନି, ଆମେ ଖାଇଦେବୁ ସୁଟ୍ ସାଟ୍ କରିକି। ନା। ଦେଖନ୍ତୁ, ମା କୋଡ଼ରେ ପୁରା ଶୋଇପଡ଼ୁଛନ୍ତି ବେବି।
ତଳେ ତୋର ଉଠି ସାରନ୍ତାଣି।
ହଁ ବା, ଇସ୍ ଇସ୍, ତଳେ ଶୋଇଦେଲା, ଜମା ଶୋଉନାହାନ୍ତି। ଆଜି ଗୋଟେ ଫେର ଇଞ୍ଜେକ୍ସନ୍ ନେଇଛନ୍ତି ନା? କାଲି ଟୀକା ନେଇଥିଲେ, ଆଜି ଫେର ଇଞ୍ଜେକ୍ସନ୍। କାଲି ନବ।
କାଲି ନେଇଥିଲା ଚାରିଟା।
ଚାରିଟା କୋଉଠି? ତିନିଟା ବା। ଆଉ ଗୋଟେ କେତେବେଳେ ନେଲେ?
ସନ୍ଧ୍ୟାବେଳେ ଫେର ଗୋଟେ ନେଲେନି?
ଓହୋ।
ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ଟୀକା ନେଇଥିଲା ଦିଟା।
ତ ଚାଲନ୍ତୁ, ORS କରିଦେବା ପାଗିଳିଙ୍କ ପାଇଁ।
କରିଦେଇଥିବି ନା?
ପାଗିଳି ଡକ୍ଟର କହିଛନ୍ତି ORS ପାଣି ଖାଲି କରିକି ଦେବା ପାଇଁ। ତିନିଟା ORS ପାଣି ପିଇ ସାରିଲେଣି, ଗୋଟେ ଲିକ୍ୱିଡ଼ ଆମର ଫୁଟି ଟାଇପ୍ର ଯେଉଁଟା ଆସେ ସେଥିରୁ ଗୋଟେ, ଚାରିଟା ପିଇ ସାରିଲେଣି। ଏଇଟା ଗୋଟେ ପଡ଼ୁଛି ପାଞ୍ଚଟାରେ। ନା ନା, ହଁ, ଚାରିଟା ପିଇ ସାରିଛ, ଏଇଟା ପଡ଼ିଲା। ଆଉ ମୁଁ ଦୁଇଟା ଗୁଣ୍ଡ ଆଣିଥିନି ଦୁଇଟା, ଫେର ପଛରେ ଆଣିନି ଦୁଇଟା, ଆଉ ଏ ଯେଉଁ ଲିକ୍ୱିଡ଼ଟା ଗୋଟେ ଫୁଟିଟା।
ଦିଟା।
ସେଟା ତ ଛାଡ଼, ଏବେ ଏଇ ଯେଉଁ ସିଜରିନ୍ ପରେ ଫୁଟି ଗୋଟେ ଗୋଟେ ଏ ପାଉଚରୁ ପିଇ ସାରିଲାଣି ତିନିଟା, ଇଏ ଗୋଟେ 3 1 4, ଏଇଟା 5 ନମ୍ବର ପଡ଼ିଲାଣି ନା।
ଖାଇଦିଅ ମା ଭାତ ନେଇକି ସେଇଠି। ମା ତାଙ୍କ ନାତି ନାତୁଣୀ ସେବା କରି କରି ହାଲତ ଖରାପ ହେଇଗଲାଣି। ପେଟ ଫୁଲ ହେଇଗଲା ତମର? ଏତିକି ଭାତ ପେଟ ଫୁଲ। କାଲି ତାହେଲେ ଏତିକି ଖାଇକି ଆସିକି କହୁଛ ଢୋଲେ ଖାଇଦେଇଛି।
ପଚାରିବ କାଲି ଲଗେଇ।
କି ତମେ ତ ଗୁରୁବାର ମାଛ ଖା, ସାନ ମା ତ କହିଲେ ମାଛ ଦେବେ ଖାଇଦବ ନା ଆଇଁଷ ଖା ନା। ମୋ ଲକ୍ଷ୍ମୀ ଆଇଲାଣି, ମୁଁ ଆଉ ଗୁରୁବାର ଖାଇବିନି।
ଖାଇନି, ତୁମର କ'ଣ?
କିଏ ମନା କରୁଛି? କ'ଣ କହୁଛି ମୋର କାହିଁ ଗଲା ବୋଲି?
ନା, ଯୋଉ କହିଲ କାଲି ଏତିକି।
ଉପାସ ରହୁନା।
କାଲି କହିଲ ଏତିକି ଖାଇକି।
ଏଁ, ଝିଅ ହେଇଛି ବୋଲି ଉପାସ ରହୁନା, ଖୁସିରେ ରହିବ ନା? କହୁନା ରହିନଥିଲି।
ଆଉ ଗୋଟେ ଗୁରୁବାର ଆସୁ, ଉପାସ ରହିବ। କହିଲେ କାଳେ ଏତିକି ଭାତ ଖାଇକି କହୁଥିବ ମେଞ୍ଚେ ଖାଇଲି, ପଚାରିବ ରଖିବି।
କୋଉଠି ଖାଇବା ଲୋକ ନୁହଁ, ମା ପୁଅ କେମିତି ଖାଇ ଦଉଛ କୁହ?
ଜିନିଷଟା ସେଇଟା କରିଥିଲେ ନା ଆଉ ମା ଯାଇଥିଲା ଫେରେ ସାଧା।
କାଲି ତାନେ ତମେ ଯଦି ଚାରିପଟ ରୁଟି ଖାଇଲ, ମା ବୋଧେ ଛଅ ପଟ ଖଣ୍ଡ ଖାଇ ଦେଇଥାନ୍ତେ, ନାଇଁ ନା?
ନା, 6-7 ପଟ ଖାଇଦେଇଥିଲି।
ସେଇ ପାଖକୁ ତମେ ଦି ପଟ ଖାଇବା ଲୋକ ଯଦି ଚାରିପଟ ଖାଇଲ, ଚାରିପଟ ନା?
ତିନି ପଟ ନା।
ଓହୋ, ଗୋଟେ ଛାଡ଼ିଲ।
ହେ, ତିନି ପଟ ଅର୍ଡର ଦେଇଥିଲି ନା।
ଓ।
ମୁଁ କଣ ଜାଣିଥିଲି ଏତେ ଭଲ ହେଇଥିବ? ସେ କହିଲେ।
କହିଲ ଚାରିପଟ ଖାଇ ଦେଇଥାନ୍ତି ହେଇଥିପାଇଁ।
ହଁ।
ରୁଟି ବା ଯେତେଟା କହିବ ସେତେଟା କରିଥିବେ।
ହଁ, ସେଇଥିପାଇଁ।
ମାଲୋ ମାଲୋ, ଚମେଇ କହିଲା। ଓ ଓ ଓ, ପାଣିଟା ପଡୁଛି, ସେ ଚମେଇ ପଡୁଛି। କ'ଣ ଶୁଭୁଛି କହନି? ମୋ ମା ଶୋଇଯାଇଛି। ଖୁଡ଼ କିନା ହେଲା ବେଳକୁ ଚମକି ପଡୁଛି, ଖୁଡ଼ କିନା ହେଲା ବେଳକୁ ଚମକି ପଡୁଛି। କି ଚିନ୍ତା ଲୋ ମୋ ଝିଅର, ମୁଣ୍ଡରେ ହାତ ଦେଇକି ଶୋଉଛି।
ଏତିକି ପାଣି, ସେ ବୋତଲରେ ଯୋଉ ପାଣି ଅଛି ମିଶେଇକି ପିଇଦବ।
ତମେ କେମିତି ତମ ଥଣ୍ଡା ପାଣି ଆଣିନ ଆଜି ପିଇବାକୁ, ଭାତ ଖାଇଲ?
କିଏ କହିଲା? ସେଇଟା ଅଛି ବା ଥଣ୍ଡା।
ଥଣ୍ଡା ଆଉ ଥିଲା କି?
ଅଳ୍ପ ଥିଲା ଆଉ ଏତେ ନଥିଲା ଆଉ। ଆରେ ଏଇ ସରିବ, ଏଇନା ଯିବି 2ଟା ବୋତଲ ନେଇକି ଆସିବି। ସେ ଯାଇଥାନ୍ତି ଗୋଟେ ବୋତଲ ପାଇଁ, ସେ ଯାଇଥାନ୍ତି ଗୋଟେ ବୋତଲ ପାଇଁ। ପିଇବ କି ଏବେ? ଓହୋ। ତ ଦେଖନ୍ତୁ, ମୁଁ ଯେଉଁଠି ଖାଇସାରିଥିଲି ସେଇଠି ମା ଖାଇଦେବେ, ଆଉ ଯାହା ରହିଲା କାଲି ସକାଳୁ ମା ତାଙ୍କ ପଖାଳ ଖାଇଦେବେ। ଆଉ ରହିବ ନା? ହେଇଯିବ କାଲି ସକାଳୁ ତୋର, ନୁହେଁ କି?
ସାନ ମା ଆଳୁ ସିଝା ଗୋଟେ ଦେଇ ଦେଇଥିଲି, ତା ପାଣିରେ ପକେଇ ରଖିଦେଇଥାନ୍ତା ନା?
ଏଇ ଭାତରେ ପକେଇ ରଖିଦେଇଥାନ୍ତି, ପାଣି ଆଣି
ସେଇଠି ଥାଉ। ଦେଖି ପାଣି ତୁମ ଉପରେ ପଡ଼ିବ, ତା ଉପରେ ପଡ଼ିବ, ମୋ ମାଟା ଉପରେ ପଡ଼ିବ। ମୋ ନୁନୁ, ମୋ ନୁନୁ ଏଇନା ଶୋଇଛି, କାନ୍ଦିବ ଯେତେବେଳେ ପୁରା ଲାଲ ପଡ଼ିଯାଉଛି ଗୋଟା। ଜମା ତ କ୍ଷୀର ଟିକେ ପିଉନି। ଓଲୋ, ଦିଅ ଦିଅ ଦିଅ, ବୋତଲ ଦିଅ, ତୁମେ ତାକୁ ଭଲ ଦେଖିଲ କେତେ ଜୋରସେ ଚମକି ପଡ଼ୁଛି ସାଙ୍ଗେ ସାଙ୍ଗେ। କିଛି ନାହିଁ, କ'ଣ ଏମିତି ଚମକିଲା କ'ଣ? ଖାଲି ଖାଲିଟା ଚମକି ପଡ଼ୁଛି।
ମା କୋଡ଼ି ସେଥିପାଇଁ।
ତମେ ଦେଖୁନ, ଏତେବେଳକୁ ମା ଧରିଥାନ୍ତେ କି ମୁଁ ଧରିଦିନେ କେତେ ଥର ଉଠନ୍ତାନି ତା ଠିକ୍ ନାହିଁ, କାନ୍ଦିକି ଫଟେଇ ଫାଷ୍ଟ ଯାଇଛି ନା ମା କୋଡ଼କୁ।
ଖାଲି ମା କୋଳ ଅଲଗା କୁହନ୍ତି ନା।
ମା କୋଡ଼କୁ ଯାଇଛି ବୋଲି ଦେଖନ୍ତୁ ପୁରା ଶୋଇଛି ମାନେ।
ବିନ୍ଧିଲାଣି, ନେଇଯା ସେ ଉଠିଲା।
ବହୁତ ସମୟ ହେଲା ଶୋଇଲାଣି, ମାନେ ଏତେ ସମୟ, ମାନେ 2 ଦିନରେ ଫାଷ୍ଟ ଟାଇମ୍ ପାଇଁ ଏତେ ସମୟ ଶୋଇଲା।
ଚାଲିନି। ଆଜି ଆପଣଙ୍କୁ କେତେ ଦିନ?
ସାଙ୍ଗେ ସାଙ୍ଗେ ମାନେ ସେଠୁ ଏଠିକି ଆସୁ ଆସୁ ଉଠି ସାରିଲାଣି। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେଠୁ ଏଠିକି ଆସୁ ଆସୁ ଶୋଇସାରିଲାଣି ନା, ଶୋଇସାରିଲାଣି, ଉଠି ସାରିଲାଣି। ଆସିନା ଆମକୁ ଗରମ ହେଉଛି, ତାକୁ ଆସି ତ କରୁଛି ଆଉ ତା ପାଇଁ ସବୁ ବନ୍ଦର ବାବା।
ଝାଳ
ଆଉ ଟିକେ ଦେଇଦିଏ। ଓ କି ହାଇ! ଏ କୋଡ଼ରେ ଖାଲି ଶୋଉଛି।
ଆମେ ଏଇ ଖାଇବୁ କ'ଣ, କରିବୁ କ'ଣ?
ଦେଖନ୍ତୁ, ଜେଜେମା ନାତୁଣୀ ଗପିଲେ ଆଉ।
କଣ ହେଲା? ଦୁଃଖ ସୁଖ ହବା, ଦୁଃଖ ସୁଖ ହବା, ଆଁ, ଦୁଃଖ ସୁଖ ହବା।
ଇସ୍।
ମା ବେଳକୁ ଅନେଇ ଦଉଛି। ମୋ ମା ଜଣେ କିଏ ହେଲା?
ନନ୍ଦିଆ ଆଚାର ବିକିଲା ଭଳିଆ ମୁଣ୍ଡରେ ପଡୁଛି।
ଆଚାର ଆମର
ଡକ୍ଟର ଆଜି କହିଥିଲା ତାଙ୍କୁ ଟିକେ ଉଠିକି ଚାଲିବା ପାଇଁ। ଆଉ ବେବିକି ମା ନେଇଆଇଲେ, ପାଗେଳି ତାଙ୍କୁ ଉଠିକି ଟିକେ ଚାଲିଲେ।
ତା ମା ଚାଲିଲା ତାର କଣ କଷ୍ଟ ହେଲା? ମୋ ମା କଣ ଚାଲିଲା ମତେ ନେଲାନି।
ଓ ଏ କାନ୍ଦୁନି କି? ହାଇ ମାରୁଛି। ମୁଁ କହିଲି କାନ୍ଦୁଛି ନା କଣ।
ହାଇ ମାରି କାନ୍ଦିବ ନା।
ଓହୋ, ଖରାବେଳେ ଦେଇଥିଲେ ଖିଚିଡ଼ି, ଏବେ ଏତଳକରେ କ'ଣ ଦେଇଛନ୍ତି ଖାଇବା ଟିକେ ଦେଖିବା କ'ଣ ଦେଲେ। ଖାଇବା ପାଇଁ ପୁରା ପାଗଳ ଫାଗଳା ହେଇଗଲେଣି। ମୁଁ ଖାଇସାରିଲେ ସେ ଖାଇବ ପଟେ।
ଦି ପଟ, ଦି ପଟ।
ଜେଡ଼େ ଜେଡ଼େ ରୁଟି ଦେଖାଯାଉଛି।
ଖୋଲୁନୁ।
ସେଇଥିରେ ଥାଉ, ଖାଲି ଉପର ପେଟିଟା ଖୋଲିଦିଅ।
ହଁ, ସେଇ ସାଇଡରେ ଖୋଲୁନୁ।
ସନ୍ତୁଳା କାଳିଆ କାଳିଆ ଦିଶୁଛି, ଆଣୁନା। ବର୍ଷା ବଢ଼ିଆ ବାସ୍ନା ହଉଛି ବା ପୁରା।
ଆଉ ଅମୃତଭଣ୍ଡା ଅଛି।
ହଁ, କି ସନ୍ତୁଳା ବଢ଼ିଆ ବାସୁଛି। ଚାଲନ୍ତୁ ଯିବା ଏବେ ଖାଇ ନବା, ଭୋକରେ ପୁରା। ପଚାରୁନ ରୁଟି ଧୋଇକି ଖାଇବେ ନା ସେମିତି ଖାଇବେ? ରୁଟି ତ ଏବେ ଜନ୍ତା ରୁଟି ଖାଇବା କଥା। ତ ସେଇ ଦୁଇଟା ଯାକ ଖାଇଦେବୁ ନା? ଦୁଇଟା ଯାକ ଖାଇବୁ। ଚାଲନ୍ତୁ ଯିବା, କହିଲେ ସେମିତି ଖାଇଦେବାକୁ। କୁନ୍ଦୁରି ବି ପକେଇ ଦେଇଛନ୍ତି ଲୋ। ଏତେ ମାନେ 3 ଦିନ ପରେ ଆଜି ରୁଟି ସନ୍ତୁଳା। ଲାଗୁଛି ଆଉ ମତେ ଅମୃତଭଣ୍ଡାଟା କେମିତି ଗୋଟେ ବାସ୍ନା ଦିଏ। ମୁଁ ଖାଇଲି ଯେମିତି, ମା ଆଉ ମୋ ଖାଇବା ଦେଖି ଆଉ ସମ୍ଭାଳି ପାରିଲେନି। ସିଏ ତାଙ୍କର ଖାଇବା ଯାଇକି ଷ୍ଟାର୍ଟ କରିଦେଲେ ରୁଟି କ୍ଷୀର। ବାପ ତ ତାର ଖାଉଛି। ଆଉ କ'ଣ ଖାଉଛ?
ଏଇ ମୋ ଜୀବନଟାକୁ, ମୋ ଜୀବନଟାକୁ।
ପେଟ ପୁରି ଯାଉଛି। ମା ତାଙ୍କର ପାଉରୁଟି କ୍ଷୀର ଖାଇଦେଲେ। ମୁଁ ତମର ଏଠି ରୁଟି ସନ୍ତୁଳା ଖାଇଦେଉଛି। ସିଏ ତାଙ୍କର ଏଠି ଖାଉଛନ୍ତି ବାପ ଛୁଆ ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ ବେବିକି ଶୋଇ ଶୋଇ କେମିତି ପାଟି ଚୁଚୁମୁଛି। ଏବେ ମା କ୍ଷୀର ହେଲା ନା, ପାଉଡ଼ର କ୍ଷୀର ଦିଆହେଉଥିଲା 2 ଦିନ ହେଲା। ଏବେ ମା କ୍ଷୀର ପିଇଲା। ଦେଖନ୍ତୁ କି ନିଦ ଏବେ ହେଉଛି, ଆଉ ଜାଣି ବି ପାରୁନି। ଜମା ଆଖି ଫିଟଉନି, କିନ୍ତୁ କେମିତି ସେ ଖାଉଛି ଦେଖିବ। ଦେଖନ୍ତୁ, ମା ତାଙ୍କର ଖାଇଦେଇକି ଶୋଇଲେ। ମୁଁ ଯାଇଥିଲି ଖାଇବାକୁ, ଖାଇକି ଆସିନି। ଆସିଲା, ଦେଖନ୍ତୁ ବେବିକି। କାହିଁ ଉଠଉଛୁ ତାକୁ? ଯାଉ ଆଉ ଟିକେ, 10ଟା ହଉ।
10ଟା ହେଇନି।
ନା, 9ଟା 45 ହେଇଛି। 45 ନା 50 କ'ଣ ହେଇଛି। ନା, ଏତେ ସମୟ ତାକୁ ବାପା ଏବେ ଉଠି ତ ପାଗେଳି ବି ତ ସେତେବେଳେ ଦେଖିଦେଲେ ଖାଇ ଦେଇଛି।
ଖାଇବ କଣ?
ଖାଇ ଦେଇଛନ୍ତି। ଆଉ ଏ କ୍ଷୀର ତାଙ୍କ ବେବିଙ୍କର ରହିଲା, ଆଉ ଆକୁ ଦିଆହେବନି ନା, ଆଉ ତାକୁ ଆଉ ଦିଆହେବନି ବେବି।
ମୋ ମା, କ'ଣ ଖାଉଛୁ କି? ଏ ମା, କ'ଣ ଖାଉଛୁ? ସପନରେ ଖାଇଦଉଛୁ? ଓହୋ।
ଓଠ ଦେଇକି ଗୋଟେ ଆଙ୍ଗୁଳି ଗଳିଯିବ, ଓଠ ଗଳି।
ଓହୋ, ମେଡ଼ିସିନ ଦେଇଗଲେ ସେଇଟା ବି ମୁଁ କହୁଛି ଖାଲିଟାରେ ସପନ ମାନେ ଯେମିତି ଶୋଇକି ପାଟି କରନ୍ତି ସେଇଟା।
ଏଇଟା ସପନରେ ଖାଉଛି, ଏଇଟା ମା କ୍ଷୀର ଖାଉଛି।
ଏଇଟା, ଏଇଟା। ରୁହ, ଦେଖିବ। ଇସ୍, ଇସ୍, ଇସ୍। ସବୁ ଖାଇଦେଲା କି ଆଉ ମୋ ମାଟା ସବୁ ଖାଇଦେଲା କି ଆଉ? ଲୋ ବାପ ଲୋ।
ଆଙ୍ଗୁଳି ଗୋଟେ ଗଳିଯିବ ସେ ଗୋଟେ ଆଙ୍ଗୁଳି ଗଳିଯିବ।
ଆଉ ପାଗିଳିଙ୍କର ORS ଆଇଲାକୁ ନେଇ ଆସିଥିଲି। ଏଇଟା ତାଙ୍କର ଗୋଳା ହେଇସାରିଛି। ଫେର ଗୋଟେ ବୋତଲ ପିଇବ ନା ଆଉ? ତ ଚାଲନ୍ତୁ ଯିବା। 10ଟା ହେଲେ ଫେରେ ବେବିଙ୍କୁ ଟିକେ ଖୋଇଦେବା। ମୋ ବେଡ଼୍ ଏଇଠି ଦେଖନ୍ତୁ, ମୋ ବେଡ଼୍ ବିଛା ସରିଯାଇଛି। ବେଡ଼୍ ବିଛା ସରିଛି, ତକିଆ ଅଣ୍ଡାଳିଆ କେଉଁଠୁ ଆଉ ଏଇ ବ୍ୟାଗ୍ ଫ୍ୟାଗ୍ରୁ ଗୋଟେ, ଆଉ ଯେଉଁ ବ୍ୟାଗ୍ ହେନା ଗୋଟେ ମୋତେ ଦେଇକି ପଠେଇ ଦେଉଛନ୍ତି, ଏଇଠିକି ଗଡ଼ୁଛି। ଓହୋ, ଏଇ ଓ ତାହେଲେ ଏଇ ବ୍ୟାଗ୍ଟା ମୋ ତକିଆ। ହଉ ହଉ, ଏଇ ବ୍ୟାଗ୍ଟା ମୋ ତକିଆ। ଏଇ ଯେଉଁ ଗାମୁଛା ଅଛି ଯେଉଁଟା, ଏଇଟା ହେଲା ମୋ ତକିଆ। ହଁ, ମୁଁ ସେଇଆ କହିଲିନି, ଏଇ ବ୍ୟାଗ୍ ଭିତରୁ କେଉଁ ବ୍ୟାଗ୍ଟା ଗୋଟେ ମୋ ତକିଆ ହେବ। ଆଉ ଏଇଟା ମୋ ବେଡ଼୍ ଆଉ ସେଇଟା ମୋ ତକିଆ। ସଇଲା। ତ ଫ୍ରେଣ୍ଡ, ଦେଖନ୍ତୁ, ପାଗିଳି ମା ଶୋଇପଡ଼ିଲେଣି ପୁରା ନିଦରେ। ଆଉ ଏଠି ମୋ ବେବି ମୋର ଶୋଇଛି। ରାତି ଦେଖନ୍ତୁ 12:30 ହେଲାଣି। ତ ମା 2 ଦିନ ହେଲା ଶୋଇନଥିଲେ, ତ ଶୋଇପଡ଼ିଲେଣି। ମୁଁ ମୋର ବେବିକି ଜଗିକି ବସିଛି। ମଶା ଫସା କାଳେ କାମୁଡ଼ିଦେବ, ତାପରେ ଉଠିନେ ବି କାନ୍ଦିବ। ତ ପାଗିଳି ବି ଶୋଇପଡ଼ିଲେଣି। ଶୋଉଛନ୍ତି, ଉଠୁଛନ୍ତି, ଶୋଉଛନ୍ତି, ନିଦ ବି ହେଉନି ପାଗିଳିଙ୍କୁ। ମାଆକୁ କିନ୍ତୁ ଜୋରସେ ନିଦ। ମା ଏଇଠି ଶୋଇଥିଲେ ବେବିଙ୍କ ପାଖରେ। ମାକୁ ଗରମ ହେଲା, ସେଇଥିପାଇଁ ମୁଁ ଏଇଠି ବିଛଣା ବିଛେଇଥିଲି। ମାଆଙ୍କୁ କହିଲି ସେଇଠିକି ପଳା, ଶୋଇପଡ଼, ଆଉ ମୁଁ ଏଇଠି ବେବି ପାଖରେ ବସି ପଡ଼ୁଛି। ଆଉ ପାଗିଳି ତାଙ୍କର ଉଠପଡ଼ ଉଠପଡ଼ ହେଉଛନ୍ତି। ଚକା ମାଡ଼ି ବସି ବସି ଗୋଡ଼ ବି ମୋର ବିନ୍ଧୁଛି। ଦେଖନ୍ତୁ ମାଆଙ୍କର କି ଆଇଡ଼ିଆ। ତ ସାଲାଇନ୍ ଲାଗା ଷ୍ଟାଣ୍ଡ ଦୁଇଟା ଥିଲା, ଗୋଟେ ସେପଟେ ଗୋଟେ ଏପଟେ। ପିଲାଟେ ବାନ୍ଧି ଦେଇକି ଲୁଗା ଶୁଖେଇ ଦେଇଛନ୍ତି। ଦୁଇଥର ମୁଁ ତାକୁ ଗଡ଼େଇ ସାରିଲିଣି।